ଛତିଶଗଡ଼ର ଲୋଲୁପ ଦୃଷ୍ଟି। ଜମି ଓ ଜଙ୍ଗଲ ଓଡ଼ିଶାର, ହେଲେ ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଡ଼ୋଶୀ ଛତିଶଗଡ଼। ଜଙ୍ଗଲ ଜମିକୁ ଅକ୍ତିଆର କରିବା ପାଇଁ ନୂଆପଡ଼ାରେ ଦାଦାଗିରି ଚଳାଇଛି ଛତିଶଗଡ଼। ଜଙ୍ଗଲ ଜମିକୁ ସଫା କରି ଅକ୍ତିଆର କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆମାଳପଡ଼ା ଗ୍ରାମ ପଞ୍ଚାୟତ ସୀମାରେ ଜଙ୍ଗଲ ସଫା କରି ଚାଷ ଜମି ପ୍ରସ୍ତୁତ କରିଛି ଛତିଶଗଡ଼। 5 ଏକର ଜଙ୍ଗଲରୁ ଶହ ଶହ ଗଛ କାଟି ଜଙ୍ଗଲକୁ ପଦା କରିବା ସହ ସେଠାରେ ବିରି ଚାଷ କରୁଛି। ନୂଆମାଳପଡ଼ା ପଞ୍ଚାୟତର ପୋର୍ଟିପଡ଼ା ଓ ଅଖଡ଼ା ଭଟ୍ଟା ମଧ୍ୟଭାଗରେ ଥିବା ଚୁନଚୁନି ଭଟ୍ଟା ପାହାଡ଼ ପାଖରେ ଥିବା ବାଞ୍ଜିବୁଟା ନାଳ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଗରୁ ବହୁତ ଥର ଏଭଳି ଗଛ କାଟି ଜଙ୍ଗଲ ସଫା କରିଥିଲା ବେଳେ ଏବେ ଆହୁରି ଜଙ୍ଗଲ କାଟିବାରେ ଲାଗିଛି। ଏଭଳି ଘଟଣା ବାରମ୍ବାର ଘଟୁଛି, ଯାହାକୁ ଦେଖିବା ସତ୍ତ୍ୱେ ବନ ବିଭାଗ ଆକ୍ସନ ନେବା ବଦଳରେ ଚୁପ୍ ହୋଇ ବସୁଛି, ଯାହାଦ୍ୱାରା ସୀମାନ୍ତ ଅଞ୍ଚଳରେ ଥିବା ଲୋକେ ଉଭୟ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।